କଟକରେ ଦୈନିକ ସଂକ୍ରମଣ 100 ଉପରେ ରହୁଥିବା ବେଳେ ଆଜି ସାମାନ୍ୟ କମିଛି। ଗତ 24 ଘଣ୍ଟାରେ କଟକରେ 92 ପଜିଟିଭ୍ ବାହାରିଛନ୍ତି। ସେପଟେ ଆଜି ଶନିବାର ତିନି ସହର ଭୁବନେଶ୍ୱର, କଟକ ଓ ପୁରୀରେ ସପ୍ତାହାନ୍ତ ସଟ୍ଡାଉନ୍। ଫଳରେ କେବଳ ମେଡିସିନ ଦୋକାନକୁ ଛାଡ଼ି ବାକି ସବୁ ଦୋକାନ ବଜାର ବନ୍ଦ ରହିଛି। ତେବେ ଅଧିକ ସୂଚନା ପାଇଁ ଲାଇଭ୍ ରହିଛନ୍ତି ଆମ କଟକ ପ୍ରତିନିଧି ଦେବାଶିଷ ମହାନ୍ତି ଏବଂ ଭୁବନେଶ୍ୱରରେ ରହିଛନ୍ତି ଆମ ପ୍ରତିନିଧି ବିବର୍ତ୍ତନ ପଣ୍ଡା। ପ୍ରଥମେ ଦେବାଶିଷ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ବଡ଼ ଆଶ୍ୱସ୍ତିର ଖବର କଟକ ପାଇଁ, ଖାସ କରି ଯେହେତୁ ଆଜି ପ୍ରଥମ କରି ସଂକ୍ରମିତଙ୍କ ସଂଖ୍ୟା 100 ତଳକୁ ଛୁଇଁଛି ଗଲା କିଛି ଦିନର ଯଦି ରେକର୍ଡକୁ ଦେଖିବା। ତା ସହିତ ଆଜି ମଧ୍ୟ ସପ୍ତାହାନ୍ତ ସଟ୍ଡାଉନ୍ କଟକ ସହରରେ, ଚିତ୍ର କିଭଳି ଦେଖୁଛନ୍ତି ଜାଣିବାକୁ ଚାହିଁବୁ।
ପୂଜା, ଯେଉଁଭଳି ଭାବେ ଆଶା କରାଯାଉଛି କି କଟକରେ ସଂକ୍ରମଣ ହାର କମିବ, କିନ୍ତୁ ତାହା ଦେଖାଯାଉ ନାହିଁ ଏବଂ ସଂକ୍ରମଣ ଉପର ମୁହାଁ ରହୁଛି। ଏବଂ ଗତକାଲି ଯଦି ଦେଖିବା 173 ରହିଥିଲା ସଂକ୍ରମଣ କଟକ ଜିଲ୍ଲାରେ ଏବଂ ଗୁରୁବାର ଦିନ ଯଦି ଦେଖିବା 163 ରହିଥିଲା। ଏହି ସଂଖ୍ୟାକୁ ଦେଖିଲେ ଆପଣ ଜାଣିପାରୁଥିବେ କି ସଂକ୍ରମଣ ଆଶାତୀତ ଭାବେ କମୁନାହିଁ। ଏବଂ ଏହାର ଗୋଟିଏ କାରଣ, ମୁଖ୍ୟ କାରଣ ଯଦି ଦେଖିବା, ଲୋକମାନେ ନିୟମକୁ ଠିକ୍ ଭାବେ ପାଳନ କରୁନାହାନ୍ତି ଏବଂ ପ୍ରଶାସନ ମଧ୍ୟ ଟିକେ କାଜୁଆଲ ଆପ୍ରୋଚ୍ ହେଇଛି ବା ପ୍ରଶାସନ ସେଇଭଳି କଠୋର ଆଭିମୁଖ୍ୟ ଗ୍ରହଣ କରୁନାହିଁ। ଯଦି ପୋଲିସର ଚେକିଂ କଥା କହିବା, ସେଇଭଳି ଭାବେ ପୋଲିସର ଚେକିଂ ହେଉନାହିଁ। ଏବଂ ଆଜି ଦେଖନ୍ତୁ, ଆଜି ହେଉଛି ୱିକେଣ୍ଡ ସଟ୍ଡାଉନ୍, କିନ୍ତୁ କେତେ ଲୋକଙ୍କର ଚଳପ୍ରଚଳ ରହିଛି ବଜାରରେ। ପ୍ରତ୍ୟେକ ଲୋକ ବାହାରୁଛନ୍ତି। ଯଦି ଦେଖିବା, ଯେଉଁମାନେ ଆସୁଛନ୍ତି ବାହାରକୁ ସେମାନେ ବିନା କାରଣରେ ବୁଲୁଛନ୍ତି, କିନ୍ତୁ ପୋଲିସର ଯେଉଁ କାର୍ଯ୍ୟାନୁଷ୍ଠାନ ବା ଯେଉଁଭଳି ଭାବରେ ଚେକିଂ ରହିଥିଲା ସେଇଭଳି ରହିନି। ଏବଂ ପ୍ରଶାସନିକ ସ୍ତରରେ ଯଦି ଦେଖିବା, ଜିଲ୍ଲା ପ୍ରଶାସନ ହେଉ, ମ୍ୟୁନିସିପାଲିଟି ପକ୍ଷରୁ ଯେଉଁ ଏନଫୋର୍ସମେଣ୍ଟ କରିବା କଥା ସେଇଭଳି ଏନଫୋର୍ସମେଣ୍ଟ ମଧ୍ୟ ଆଉ ନାହିଁ। ଏବଂ ଲୋକମାନେ କାହିଁକି ବୁଝୁନାହାନ୍ତି? କାହିଁକିନା ଦୀର୍ଘ ଯଦି ଦେଖିବା ଦେଢ଼ ବର୍ଷରୁ ଉର୍ଦ୍ଧ୍ୱ ସମୟ ହେଲାଣି ଲୋକମାନେ କରୋନା ସହିତ ରହିଲେଣି ବା ଲକଡାଉନ୍, ସଟ୍ଡାଉନ୍ ନିୟମକୁ, ୱିକେଣ୍ଡ ସଟ୍ଡାଉନ୍ ହେଉ, ସବୁ ନିୟମକୁ ଜାଣିଲେଣି। ଏହାପରେ ମଧ୍ୟ ଲୋକମାନେ ନିୟମକୁ ପାଳନ କରୁନାହାନ୍ତି। ଏବଂ ଆପଣ କିଛି ଭିଜୁଆଲ ଦେଖିବାକୁ ଚାହିଁବି, କ୍ୟାମେରା ପର୍ସନ ସୁଭାଷକୁ କହିବି, କେଉଁଭଳି ଭାବରେ ମାସ୍କ ମଧ୍ୟ ଠିକ୍ ଭାବେ ପିନ୍ଧୁନାହାନ୍ତି, ଲୋକମାନେ ବୁଲୁଛନ୍ତି ଏବଂ ମାସ୍କ ନ ପିନ୍ଧିକି ଲୋକମାନେ ବିନା ମାସ୍କରେ ବୁଲୁଛନ୍ତି। ଏବଂ ଏହା ହିଁ ଏକ ବଡ଼ କାରଣ। ଏବଂ ଯାହା ମୁଖ୍ୟମନ୍ତ୍ରୀ କିଛି ଦିନ ପୂର୍ବରୁ ମଧ୍ୟ କହିଛନ୍ତି, ଲୋକମାନେ ଯଦି ନିୟମକୁ ଠିକ୍ ଭାବେ ପାଳନ ନ କରିବେ, ସଂକ୍ରମଣ ଯଦି ପୁଣି ବଢ଼ିବ, ତେବେ ପୁଣି ଲକଡାଉନ୍ କରିବେ ସମ୍ଭାବନାକୁ ଏଡ଼ାଇ ମଧ୍ୟ ଦିଆଯାଇ ନପାରେ। କିନ୍ତୁ ଲୋକମାନେ ମାନିବାର ଆବଶ୍ୟକତା ହେଉଛି ଏବଂ ଯେଉଁ ପ୍ରଶାସନିକ ସ୍ତରରେ ଯେଉଁ କାର୍ଯ୍ୟାନୁଷ୍ଠାନ ମଧ୍ୟ ଠିକ୍ ଭାବେ ରହିବା କଥା, ଏନଫୋର୍ସମେଣ୍ଟ ମଧ୍ୟ କରିବା କଥା। ପୋଲିସ କଥା ଯଦି ଦେଖିବା, ପୋଲିସ ମଧ୍ୟ ଆଗ ଭଳି ଚେକିଂ କରୁନାହିଁ। ଅନ୍ୟପଟେ ଯାହା ମୁଁ କହୁଥିଲି କି ଏନଫୋର୍ସମେଣ୍ଟ ଟିମ୍ ମଧ୍ୟ ସିଏମ୍ସି ହେଉ, ଜିଲ୍ଲା ପ୍ରଶାସନ ସେଇଭଳି ଆଉ ପଦକ୍ଷେପ ଗ୍ରହଣ କରୁନାହାନ୍ତି। ଏହାପରେ ଲୋକମାନେ ଯଦି ଦେଖିବେ ବେପାରୁଆ ମନୋଭାବ ପୋଷଣ କରୁଛନ୍ତି ଏବଂ ଢିଲା ପ୍ରଶାସନିକ ବ୍ୟବସ୍ଥା ଯୋଗୁଁ ସଂକ୍ରମଣ ହୁଏତ ବୃଦ୍ଧି ପାଉଥାଇ ପାରେ ବୋଲି ହେଲ୍ଥ ଏକ୍ସପର୍ଟ ମାନେ ବା ସ୍ୱାସ୍ଥ୍ୟ ବିଶେଷଜ୍ଞ ମାନେ କହୁଛନ୍ତି। କିନ୍ତୁ ଲୋକମାନଙ୍କୁ ସଚେତନ ହେବାର ଆବଶ୍ୟକତା ରହିଛି।
ନିହାତି ଦେବାଶିଷ, ଯାହା ଆପଣ କହୁଛନ୍ତି ଯେ ଯଦିଓ ଆଜି ସାମାନ୍ୟ କମିଛି ସଂଖ୍ୟା, ଟିକେ ଆଶ୍ୱସ୍ତି ଦଉଛି କଟକର ଯଦି ସଂଖ୍ୟା ଦେଖିବା, ପଜିଟିଭଙ୍କ ସଂଖ୍ୟା, କିନ୍ତୁ ବଡ଼ କଥା ହେଉଛି ଯେ ଆଶା ହିସାବରେ କମୁନାହିଁ।
ଅଯଥାରେ ଭିଡ଼
ତାର କାରଣ ହେଉଛି ଏଇ ଚିତ୍ର ଯାହା ଆପଣ ମଧ୍ୟ ଦର୍ଶାଉଛନ୍ତି। ବିବର୍ତ୍ତନ ରହିଛନ୍ତି ଆମ ସହିତ ଲାଇଭ୍, ଭୁବନେଶ୍ୱରର ସ୍ଥିତି ବାବଦରେ ଜାଣିବା। ବିବର୍ତ୍ତନ, କଟକବାସୀଙ୍କ ପାଇଁ ଆଜି ଟିକେ ଆଶ୍ୱସ୍ତିର ଖବର, କାରଣ ଆଜି 92 ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ 100ରୁ ତଳକୁ ଖସିଛି। କିନ୍ତୁ ରାଜଧାନୀ ଭୁବନେଶ୍ୱର କଥା ଯଦି ଦେଖିବା ଏବଂ ଯଦି ଖୋର୍ଦ୍ଧା ଜିଲ୍ଲା କଥା ଦେଖିବା, ତାହେଲେ ଆଜି ବି 389 ପଜିଟିଭ ଚିହ୍ନଟ ହୋଇଛନ୍ତି। ତ ତା ଭିତରେ ସପ୍ତାହାନ୍ତ ସଟ୍ଡାଉନ୍, ଆଜି ଶନିବାର, ଚିତ୍ର କେମିତି ଦେଖୁଛନ୍ତି? କାରଣ କଟକରେ ଯେମିତି ନର୍ମାଲ ଦିନ ଭଳି ଲାଗୁଛି, ଗାଡ଼ି ଯାଆସ କରୁଛି, ତ ଭୁବନେଶ୍ୱରରେ ସ୍ଥିତି କ'ଣ?
ବିଲକୁଲ ପୂଜା, ଯଦି ଦୃଶ୍ୟ ଦେଖିବାକୁ ଚାହିଁବି ସିଧାସଳଖ ମୋର ସହଯୋଗୀ ଯାହା ଦେବାଶିଷ ମହାନ୍ତି ସୂଚନା ଦେଉଥିଲେ, ଭୁବନେଶ୍ୱର ସ୍ଥିତି ମଧ୍ୟ ଅନୁରୂପ କହିଲେ ଅତ୍ୟୁକ୍ତି ହେବ ନାହିଁ। କାହିଁକିନା ଆପଣ ଦେଖୁଥିବେ ଆଜି ସପ୍ତାହାନ୍ତ ସଟ୍ଡାଉନରେ ସେମିତି କିଛି ଫରକ ପଡ଼ୁଥିବା ଦେଖିବାକୁ ମିଳୁନାହିଁ, କାହିଁକିନା ଯେଉଁଭଳି ଚଳପ୍ରଚଳ ଲୋକଙ୍କର ରହିଥାଏ, ଯଦିଓ ଗାଡ଼ି ସଂଖ୍ୟା ଟିକେ କମ୍ ଅଛି କିନ୍ତୁ ସ୍ୱାଭାବିକ ଭଳି ଲାଗୁଛି। ଏବଂ ଲୋକମାନେ ଯାହା କହୁଥିଲେ ମୋର ସହଯୋଗୀ, ଲୋକମାନେ ମଧ୍ୟ ମାନିବାକୁ ନାରାଜ। ସେମାନେ ହୁଏତ ଟିକେ ଲୋକମାନେ ଅମାନିଆ ହୋଇପାରିଛନ୍ତି, ହୋଇଯାଇଛନ୍ତି ବୋଲି ଆମେ କହିଲେ ପୂଜା ଅତ୍ୟୁକ୍ତି ହେବନି। କାହିଁକିନା ସଂଖ୍ୟା ଯଦି ଆପଣ ଦେଖିବେ, ଯେମିତି ଆପଣ ସୂଚନା ଦେଉଥିଲେ, 389 ରହିଛି ଆଜିର ସଂଖ୍ୟା ଏବଂ ଦୈନିକ ସଂକ୍ରମଣ ସଂଖ୍ୟା ରାଜଧାନୀରେ ପାଖାପାଖି ବା ଖୋର୍ଦ୍ଧା ଜିଲ୍ଲାରେ ଯଦି ଦେଖିବା ପାଖାପାଖି 400ରୁ 500 ଡେଲି ଦୈନିକ ସଂକ୍ରମଣ ସଂଖ୍ୟା ରହୁଛି। ଏହା ଏକ ଶୁଭ ସୂଚନା ନୁହଁ ପୂଜା, କାହିଁକିନା ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ବାରମ୍ବାର କହୁଛନ୍ତି ଯେ ରାଜଧାନୀରେ ଯେହେତୁ ଫ୍ଲୋଟିଂ କ୍ରାଉଡ୍ ଆସୁଛନ୍ତି ବା ଚିକିତ୍ସା ପାଇଁ ଭୁବନେଶ୍ୱର ରାଜଧାନୀକୁ ଆସୁଛନ୍ତି, ସେଥିପାଇଁ ସଂକ୍ରମଣର ସଂଖ୍ୟା ଏଠି ଅଧିକ ରହୁଛି ବା ବୃଦ୍ଧି ପାଉଛି। କିନ୍ତୁ ଯଦି ଦେଖିବା ବାସ୍ତବରେ ଯଦି ଚିତ୍ର ଦେଖିବା, ଯେତେବେଳେ ଅଗଷ୍ଟ ମାସର ଗାଇଡଲାଇନ୍ ଆସିବା, ବିଭିନ୍ନ ଦୋକାନ ବଜାର ଖୋଲିଲା ଏବଂ ସପ୍ତାହାନ୍ତ ସଟ୍ଡାଉନ୍ କେବଳ କଟକ, ଭୁବନେଶ୍ୱର ଏବଂ ପୁରୀ ସହର ପାଇଁ ଜାରି କରାଗଲା, ତାପରେ ମଧ୍ୟ ସଂଖ୍ୟା କମିବାରେ ନାଁ ନେଉନାହିଁ। ତେବେ ପୂଜା, ମୁଁ ଯଦି କିଛି ସୂଚନା ଦେବାକୁ ଚାହିଁବି, ରାଜ୍ୟରେ ଯଦି ଦେଖିବା, ଖୋର୍ଦ୍ଧାରେ ଯେତିକି ମୃତ୍ୟୁ ସଂଖ୍ୟା ଯଦି ଦେଖିବା, ଖୋର୍ଦ୍ଧାରେ ମୃତ୍ୟୁ ସଂଖ୍ୟା ଯାହା ରହୁଛି ଅଧିକ ମଧ୍ୟ, ସେଥିରେ ମଧ୍ୟ ଅଧିକ ରହିଥିବା ଦେଖିବାକୁ ମିଳୁଛି। ଯଦି 20% ମୃତ୍ୟୁ ସଂଖ୍ୟା, ରାଜ୍ୟରେ ଯେତିକି ମୃତ୍ୟୁ ରହୁଛି, 20% ମୃତ୍ୟୁ ସଂଖ୍ୟା କେବଳ ଖୋର୍ଦ୍ଧାରେ ରହୁଛି, ଯାହାର ବା ଯଦି ଦେଖିବା କେସ୍ ଫାଟାଲିଟି ରେଟ୍ CFR 0.81% ରହୁଛି, ଯାହା ଯେତେବେଳେ ରାଜ୍ୟରେ ରହୁଛି 0.63% ଠାରୁ ରହୁଛି। ଯାହା ଯଦି ଦେଖିବାକୁ ଗଲେ ଖୋର୍ଦ୍ଧାରେ ଅଧିକ ରହୁଛି CFR। ଏବଂ ଯେଉଁ ସଂକ୍ରମଣ ସଂଖ୍ୟା କଥା କହିବା କଥା, ବିଶେଷଜ୍ଞମାନେ ଯାହା ମତ ଦେଉଛନ୍ତି ଯେ ଭୁବନେଶ୍ୱରରେ ଯେହେତୁ ଫ୍ଲୋଟିଂ କ୍ରାଉଡ୍ ରହୁଛି, ସେଥିପାଇଁ ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଉଛି ଏବଂ ପୋଲିସ ଯେଉଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା ହୁଏତ ଟିକିଏ କମିଛି ସେଥିରେ ଆମେ ଦେଖିଲେ ଯାହା ଦେଖିପାରୁଛନ୍ତି। କାହିଁକିନା ଆପଣ ଦେଖୁଥିବେ ପୂର୍ବରୁ ଯେଉଁଭଳି ଭାବରେ ଯେତେବେଳେ ଲକଡାଉନ ସଟଡାଉନ ଚାଲିଥିଲା, ଗଲା ମାସ ଦେଖିବା ଯେତେବେଳେ କରୋନାର ଲହର ଚାଲିଥିଲା, ଆତଙ୍କ ଖେଳିଥିଲା କରୋନା, ସେତେବେଳେ ଯଦି ଦେଖିବା ଯେଉଁଭଳି ଭାବରେ ଚେକିଂ ହୋଇଥିଲା, ଏବେ ଟିକିଏ ତ ସାଧାରଣତଃ କମିଥିବା ଯାହା ଦେଖିବାକୁ ମିଳୁଛି। କିନ୍ତୁ ସମସ୍ତେ ଅନୁରୋଧ କରୁଛନ୍ତି ଯେ ଲୋକ ଯେଉଁମାନେ ରହୁଛନ୍ତି ସେମାନେ ଯେପର୍ଯ୍ୟନ୍ତ ନିଜେ ସଚେତନ ନ ହୋଇଛନ୍ତି ସେ ପର୍ଯ୍ୟନ୍ତ ଏ ସଂଖ୍ୟାରେ ବ୍ରେକ୍ ଲଗାଯାଇ ପାରିବ ନାହିଁ। କାହିଁକିନା ଯେତେବେଳେ ସବୁ ଜିନିଷ ଖୋଲିଯାଇଛି, ନୂଆ ଗାଇଡ଼ଲାଇନ୍ ଆସିଛି, ବିଭିନ୍ନ ଜିନିଷକୁ ଖୋଲାଯାଇଛି, କିଭଳି ଗାଇଡ଼ଲାଇନ୍ ମାନି ସେମାନେ ଚାଲିବେ, ମାସ୍କ ପିନ୍ଧିବେ, ପ୍ରପର ପ୍ରିକସନ୍ସ ନେବେ ବା ଯେଉଁ ଦୂରତା ରକ୍ଷା କରିବେ, ଏସବୁ ଜିନିଷକୁ ମାନିବା ନିଶ୍ଚିତ ରୂପେ ଲୋକମାନଙ୍କ ପାଇଁ ମଧ୍ୟ ଜରୁରୀ। କାହିଁକିନା ପୋଲିସ ସବୁ ଜାଗାରେ ପୂଜା ଜଗିପାରିବ ନାହିଁ, ଲୋକମାନେ ନିଜେ ସଚେତନ ହେଲେ ହିଁ ଏ ସଂଖ୍ୟାରେ ବ୍ରେକ୍ ଲଗାଯାଇ ପାରିବ। କାହିଁକିନା ଯେଉଁ ବିଶେଷଜ୍ଞ ଆଶା କରୁଛନ୍ତି, ଯଦିଓ ତୃତୀୟ ଲହର ଆଗକୁ ଆସିବାକୁ ଯାଉଛି ବୋଲି ଯାହା ଆଶଙ୍କା କରାଯାଉଛି, ଯଦି ଏଇଭଳି କେସ୍ରେ ବା କରୋନା ଯେଉଁ ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଇଛି ବା ବଢ଼ିଛି, ଯଦି ଏଇଭଳି ବଢ଼ି ଚାଲେ ତେବେ ତୃତୀୟ ଲହର ହୁଏତ ସାଂଘାତିକ ସ୍ଥିତି ଛୁଇଁପାରେ ରାଜଧାନୀରେ ପୂଜା, ଯଦି ଆମେ ଦେଖିବା। କାହିଁକିନା ସଂକ୍ରମଣ ବର୍ତ୍ତମାନ ଯଦି 400ରୁ 500 ରହୁଛି, ଟିକେ କମିବାର ନାଁ ମଧ୍ୟ ନେଉନାହିଁ, ତାହେଲେ ଯଦି ତୃତୀୟ ଲହରର ଆଶଙ୍କା କରାଯାଉଛି, ଯଦି ତାହା ଆସେ ତେବେ ସଂକ୍ରମଣ କେଉଁ ସ୍ତରରେ ପହଞ୍ଚିବ? କାହିଁକିନା ଆମେ ଦେଖିଛେ ଦ୍ୱିତୀୟ ଲହରରେ ପିକ୍ କେ ଯାଏଁ ପହଞ୍ଚିଥିଲା ରାଜଧାନୀରେ। ସମଗ୍ର ରାଜ୍ୟରେ ଯଦି ଦେଖିବା ଗୋଟେ ପ୍ରକାର ହାହାକାର ସ୍ଥିତି ହୋଇଥିଲା, 14,000 15,000 ପାଖାପାଖି ଦୈନିକ ସଂଖ୍ୟା ଦେଖାଯାଉଥିଲା। କିନ୍ତୁ ଯଦିଓ ବର୍ତ୍ତମାନ ସେଥିରେ ବ୍ରେକ୍ ଲାଗିଛି, ଟିକିଏ ଆଶ୍ୱସ୍ତି ଆସିଛି, କିନ୍ତୁ ରାଜଧାନୀରେ
ନିହାତି ଯାହା ଆପଣ ବିବର୍ତ୍ତନ କହୁଛନ୍ତି ଯେ ସାଧାରଣ ଲୋକଙ୍କୁ ହିଁ ସଚେତନ ହେବାକୁ ପଡ଼ିବ, କାରଣ ପୋଲିସ ଯଦି ଦେଖିବା ତାହେଲେ କେତେ ଆଉ ଏନଫୋର୍ସମେଣ୍ଟ କଡ଼ାକଡ଼ି କରିବ ଏବଂ ସରକାର କେତେ ଆଉ ଲୋକଙ୍କୁ ସଚେତନ କରିବେ? କାରଣ ଇଏ ପାଖାପାଖି ଆମେ କୋଭିଡ ସହିତ ରହିବାକୁ ଦେଢ଼ ବର୍ଷରୁ ବି ଅଧିକ ସମୟ ହେଲାଣି, କିନ୍ତୁ ବଡ଼ କଥା ହେଉଛି ଲୋକଙ୍କ ଭିତରେ ବି ସେ ସଚେତନତା ଆସିବା ଦରକାର। ଧନ୍ୟବାଦ ବିବର୍ତ୍ତନ ଆପଣଙ୍କ ସମସ୍ତ ସୂଚନା ପାଇଁ। ବିବର୍ତ୍ତନ ପଣ୍ଡା ଆମକୁ ଭୁବନେଶ୍ୱରରୁ ଅଧିକ ସୂଚନା ଦେଉଥିଲେ।